ମଣିଷ ରକ୍ତରେ ଗଢ଼ା ଜୋତା, ଏମିତି ଶୁଣିକି ଆପଣ ଡରିଗଲେ ନା କ'ଣ? ହେଲେ ଏମିତି ଏକ ଜୋତାକୁ ନେଇ ଆଜ୍ଞା ଏବେ ଚର୍ଚ୍ଚା। ଏହାକୁ ସୈତାନୀ ଜୋତାର ଆଖ୍ୟା ବି ଦିଆଯାଇଛି। ଏମିତି ସୈତାନୀ ଜୋତାକୁ ନେଇ କଳ୍ପନା କରାଯାଇପାରେ ଅବା କାହାଣୀରେ ଆପଣ ପଢ଼ିଥିବେ କିମ୍ବା ସିନେମାରେ ଦୃଶ୍ୟମାନ ହୋଇଥିବ କି ମଣିଷ ରକ୍ତରେ ତିଆରି ହେଉଛି ଜୋତା। କିନ୍ତୁ ବାସ୍ତବରେ ଏମିତି ଜୋତା ତିଆରି ହେଇଛି। ଏକ ନାମୀଦାମୀ ଜୋତା କମ୍ପାନୀ ନିର୍ମାଣ କରିଛି ଏମିତି ଏକ ଜୋତା, ଯେଉଁଥିରେ ମଣିଷ ରକ୍ତ ବ୍ୟବହାର କରାଯାଇଛି। ଏକଥା ଶୁଣିଲା ବେଳକୁ ବି ଦେହ ଶୀତେଇ ଯାଉଛି କି ପିନ୍ଧୁଥିବା ଜୋତାରେ ମଣିଷ ରକ୍ତ। ହେଲେ ଏମିତି ଜୋତା ତିଆରି କରି ବିବାଦରେ ରହିଛି MSCHF ଜୋତା କମ୍ପାନୀ। ତେବେ ନାଇକ୍ ଓ MSCHF ମଧ୍ୟରେ ଏନେଇ ବିବାଦ ବି ଲାଗିଥିଲା। ତେବେ ପରବର୍ତ୍ତୀ ସମୟରେ ଏହି କେସ୍ଟି ଜିତିଛି ନାଇକ୍ କମ୍ପାନୀ। ହେଲେ ଏହି ଖବର ପରେ ଏମିତି ଜୋତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ମଣିଷ ରକ୍ତରେ ତିଆରି ହୋଇଥିବା ଜୋତା କଥା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଏହି ଜୋତା ତିଆରିକୁ ନେଇ ଦୁଇଟି କମ୍ପାନୀ ମଧ୍ୟରେ ବିବାଦ ଲାଗିଥିଲା। ତେବେ ଚାଲନ୍ତୁ ଜାଣିବା କି ଏହି ଜୋତାରେ ଏମିତି କ'ଣ ଅଛି କି ଏହାକୁ ନେଇ ଏତେ ବିବାଦ। ଆପଣ କେବେ ସୈତାନୀ ଜୋତା କଥା ଶୁଣିଛନ୍ତି? ତେବେ କ'ଣ ଏହି ସୈତାନୀ ଜୋତା? ଏଥିରେ କ'ଣ ସୈତାନର ଶକ୍ତି ରହିଛି କି? ଏହା ଲୋକଙ୍କୁ କ୍ଷତି ପହଞ୍ଚାଇବ କି? ହେଲେ ନା ଆଜ୍ଞା, ସେମିତି କିଛି ବି ନୁହେଁ। ଏହାକୁ ଏଥିପାଇଁ ସୈତାନୀ ଜୋତା କୁହାଯାଉଛି, କାରଣ ଏ ଜୋତାର ସୋଲରେ କୁଆଡ଼େ ମଣିଷ ରକ୍ତ ରହିଛି। ଆପଣ ଜୋତାର ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଥିରେ ନାଲି ଦେଖାଯାଉଥିବା ଏଇ ସୋଲରେ ମଣିଷ ରକ୍ତ ବ୍ୟବହାର କରାଯାଇଛି। ଏ ଜୋତାର ମୂଲ୍ୟ ହେଉଛି $1018, ଅର୍ଥାତ୍ 75,000 ଟଙ୍କା। ତେବେ ବିବାଦ ସେତେବେଳେ ଆରମ୍ଭ ହେଲା, ଯେତେବେଳେ ଦୁଇଟି ଜୋତା କମ୍ପାନୀ ଏହି ଜୋତାକୁ ନେଇ ଟଣାଓଟରା ହେଲେ। ଏ ଜୋତାଟିକୁ ଆର୍ଟ କଲେକ୍ଟିଭ ଆଉ MSCHF ମିଶିକି ଏହାର ଡିଜାଇନ୍ ପ୍ରସ୍ତୁତ କରିଥିଲେ। ଏ ଜୋତାଟିରେ ମଣିଷ ରକ୍ତ ଦେଇ ଏହାକୁ ତିଆରି କରିଥିଲା କମ୍ପାନୀ। କେବଳ ସେତିକି ନୁହେଁ, ଏ ଜୋତାରେ ଈସାଇଙ୍କ ପବିତ୍ର ଚିହ୍ନ ପେଣ୍ଟାଗ୍ରାମ ଆଉ କ୍ରସ୍ ଚିହ୍ନ ବ୍ୟବହାର କରାଯାଇଛି, ଯାହାକୁ ନେଇକି ବିବାଦ। ତେବେ ଏ ଜୋତାଟି ନାଇକ୍ କମ୍ପାନୀର ଏୟାର ମ୍ୟାକ୍ସ 97 ଏସ୍ର ମଡିଫାଏଡ୍ ଭର୍ସନ। ତେବେ ଏହାପରେ ହିଁ ଆରମ୍ଭ ହେଲା ବିବାଦ। ବିବିସିର ରିପୋର୍ଟ ଅନୁସାରେ ନାଇକ୍ କମ୍ପାନୀର କହିବା କଥା କି ଏ ଜୋତାଟିର ଡିଜାଇନଟି ନାଇକ୍ ଏବଂ ଏହାକୁ MSCHF ଚୋରି କରି ଟ୍ରେଡମାର୍କ ନିୟମର ଉଲ୍ଲଂଘନ କରିଛି। ଏନେଇ ନାଇକ୍ ଆଇନର ଆଶ୍ରୟ ନେଇଥିଲା, ଯେମିତିକି MSCHF ଏହି ଜୋତାକୁ ବିକ୍ରି କରି ନପାରେ, ଏହା ଉପରେ ରୋକ ଲଗାଇବା ପାଇଁ ନାଇକ୍ ଆଇନର ଆଶ୍ରୟ ନେଇଥିଲା। ଆଉ ଏଥିରେ କମ୍ପାନୀ ବିଜୟ ଲାଭ କରିଛି। ତେବେ MSCHF ନିଜ ପକ୍ଷରେ କହିଥିଲା କି ଏହା କମ୍ପାନୀର ନିଜସ୍ୱ ଡିଜାଇନ୍। ତେବେ କମ୍ପାନୀର ଏହା ଲିମିଟେଡ୍ ଏଡିସନ୍ ଥିଲା, ତେଣୁ ଆଉ ଏପରି ଜୋତା ନିର୍ମାଣ କରିବା ନାହିଁ। ହେଲେ ଏସବୁ ବିବାଦ ଭିତରେ କିନ୍ତୁ ଜୋତାରେ ରକ୍ତ ବ୍ୟବହାର ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।